ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ, ଯାହା ସିଧା ସିଧା ଆପଣଙ୍କୁ ପ୍ରଭାବିତ କରିବ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ତମ ସାହସ ତ କମ୍ ନୁହେଁ। ଏକଥା ମୁଁ କାହାକୁ କହୁଛି, କେମିତି କହୁଛି ଆଉ କ'ଣ ପାଇଁ କହୁଛି, ସେ କଥା ଆପଣଙ୍କୁ ମୁଁ ପ୍ରଥମ ପ୍ରସଙ୍ଗରେ ଦେଖାଇବି। ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କର ଭକ୍ତ ସହିତ ଅବିଚାର କରୁଥିବା ଲୋକମାନଙ୍କ ପାଇଁ କେବଳ ଏଇ ଗୋଟିଏ ଉକ୍ତି ଦର୍ଶକ ବନ୍ଧୁ, ତମ ସାହସ ତ କମ୍ ନୁହେଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜଣେ 31 ବର୍ଷର ପୁଅ ବାପାଙ୍କୁ କହୁଛି, ବାପା ଋଣ କରି ଭୁଲ ହେଇଗଲା। ସେ କାହାଣୀ ମୁଁ ଆପଣଙ୍କୁ ଦେଖେଇବି, ଆଶା କରିବି ଆପଣ ଦେଖିବେ। ମୋର ତୃତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତାକୁ ଗୋଟିଏ ଛୋଟ ମୁଣ୍ଡ ବିନ୍ଧା ଭାବି ଇଗ୍ନୋର କରନ୍ତୁ ନାହିଁ କିମ୍ବା ଛୋଟ ବୋଲି ଭାବନ୍ତୁ ନାହିଁ, ବିପଦ ସୃଷ୍ଟି ହେଇପାରେ। ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବି ଆଜିର ଅସଲ କଥାରେ। ଧର୍ମ ମାସର ଶେଷ 5 ଦିନ ଦର୍ଶକ ବନ୍ଧୁ, ରାଜ୍ୟର ଏବଂ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିବା ପାଇଁ ଓଡ଼ିଶା ପହଞ୍ଚୁଛନ୍ତି, ପୁରୀ ପହଞ୍ଚୁଛନ୍ତି। ମନ୍ଦିର ଭିତରକୁ ଯିବା ପାଇଁ ଘଣ୍ଟା ଘଣ୍ଟାର ସଂଘର୍ଷ କରିବା ପାଇଁ ପଡୁଛି ଦର୍ଶକ ବନ୍ଧୁ। ଏବଂ ଏ ସଂଘର୍ଷ ଗୋଟିଏ ଛୋଟ ସଂଘର୍ଷ ନୁହେଁ। କାଳିଆକୁ ଦେଖିବା ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଭିଡ଼ ଜମାଉଛନ୍ତି, କିନ୍ତୁ ପ୍ରଶାସନ ଭକ୍ତଙ୍କର ଦୁଃଖ ବୁଝିପାରୁଛୁ କି? ଯେଉଁ ପୋଲିସ କର୍ମଚାରୀମାନେ ଜଗନ୍ନାଥ ମନ୍ଦିର ବାହାରେ ରହିଛନ୍ତି, ଶ୍ରୀମନ୍ଦିର ବାହାରେ ରହିଛନ୍ତି, ସେମାନେ ଭକ୍ତଙ୍କର ଦୁଃଖ ବୁଝିପାରୁଛନ୍ତି କି? ଭକ୍ତଙ୍କର ଦୁଃଖ ନ ବୁଝିପାରନ୍ତୁ, କିନ୍ତୁ ସେମାନଙ୍କ ସହିତ ଅବିଚାର କରିବାର କୌଣସି ଅଧିକାର କୌଣସି କର୍ମଚାରୀଙ୍କର ନାହିଁ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚକା ଆଖି ସବୁ ଦେଖୁଛି। ଚକା ଆଖି କ'ଣ ଦେଖୁଛି? କ'ଣ ପାଇଁ ମୁଁ କହୁଛି ଯେ ଚକା ଆଖି ସବୁ ଦେଖୁଛି? ଦର୍ଶକ ବନ୍ଧୁ, ଚକା ଆଖିକୁ ଏସବୁ କଥା ନିଶ୍ଚିତ ଦେଖାଯାଉଥିବ ଏବଂ ଚକା ଆଖି ସରକାର ଏବଂ ପ୍ରଶାସନଙ୍କ ପାଖକୁ ମଧ୍ୟ ଏ ଦୃଶ୍ୟ ପହଞ୍ଚେଇବ, ଏ ଆଶା କରିବି। ଦର୍ଶକ ବନ୍ଧୁ, କାଳିଆ ସବୁ ଦେଖୁଥାଏ ଏବଂ ସଠିକ ସମୟରେ ସଠିକ ଲୋକକୁ ସଠିକ ଦଣ୍ଡ ଦେଇଥାଏ। କିଛି ଦୃଶ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି ଦର୍ଶକ ବନ୍ଧୁ। ଏଇ ଦୃଶ୍ୟ ଦେଖି ନିଅନ୍ତୁ। ମୁଁ ସିଧାସଳଖ ଭାବରେ ଏଇ ପୋଲିସ କର୍ମଚାରୀଙ୍କୁ କହିବା ପାଇଁ ଚାହିଁବି, ତମ ସାହସ ତ କମ୍ ନୁହେଁ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ବସୁଛନ୍ତି, ଏହି ପୋଲିସ କର୍ମଚାରୀ ଜଣଙ୍କର ବ୍ୟବହାର ଆମ ମନରେ ଏବଂ ଜଗନ୍ନାଥ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଦୃଶ୍ୟ ଗୁଡ଼ିକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ। ପୋଲିସ କର୍ମଚାରୀ ଜଣଙ୍କ 60 ବର୍ଷରୁ ଅଧିକ ଯେଉଁମାନେ ମହିଳା ରହିଛନ୍ତି, ବୃଦ୍ଧ ରହିଛନ୍ତି, ସେମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ତାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଆଉ ଥରେ ଦେଖି ନିଅନ୍ତୁ। ଏ ଦୃଶ୍ୟ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି। ଏହି ଦୃଶ୍ୟ ଆମକୁ ମଧ୍ୟ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ପୋଲିସଙ୍କର ଧକ୍କା ଖାଇବା ପାଇଁ ଏମାନେ ଆସିନାହାନ୍ତି। ବୟସ୍କା ବୃଦ୍ଧାଙ୍କ ସହିତ କେମିତି ବ୍ୟବହାର କରାଯାଏ ପୋଲିସ ବାବୁଙ୍କୁ କଣ ଆମେ ଶିଖେଇବୁ? ପୋଲିସ ଚାକିରି କରିବା ସମୟରେ ତାଙ୍କୁ କୁହାଯାଇଥିବ ଯେ କାହାକୁ କେମିତି ବ୍ୟବହାର କରାଯିବ। ବାବୁ ଜଣଙ୍କ ଚାଲିକିରି ଯାଉଛନ୍ତି ଏବଂ ଜଣଙ୍କ ଦେହକୁ ଧକ୍କା ମାରି ଦେଉଛନ୍ତି ଏବଂ ସେ ମହିଳା ଜଣକ ପଡି ଯାଉଛନ୍ତି। ପୁଣି ଥରେ ସେ ମହିଳାଙ୍କୁ ଠେଲୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖନ୍ତୁ। ଏଇ ଭିଜୁଆଲଟିକୁ ମୋ କଥା ସହିତ 2ରୁ 3 ମିନିଟ୍ ଧରି ମୁଁ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ଆସି ଏତେ ଦିନର ଉପବାସ କରି ଧର୍ମ ମାସରେ ଦେଖା କରିବା ପାଇଁ ଆସିଥିବା ଏଇ ଭକ୍ତମାନଙ୍କ ସହିତ ପୋଲିସ କର୍ମଚାରୀ ଜଣଙ୍କ କରୁଥିବା ବ୍ୟବହାରକୁ ନ୍ୟୁଜ 18 ଏବଂ ଗଣମାଧ୍ୟମ ଜଗତ ନିନ୍ଦା କରୁଛି। ଦର୍ଶକ ବନ୍ଧୁ, ଘଟଣା ବହୁଳ ରାଜ୍ୟରେ ଏହି ଘଟଣାଟି ମଧ୍ୟ ପ୍ରଶାସନ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ନିୟମ ଭାଙ୍ଗିବା ଭୁଲ, ଏ କଥା ଆମେ ବୁଝିପାରୁଛୁ, କିନ୍ତୁ ବୟସ୍କଙ୍କ ସହିତ ହେଉଥିବା ଏ ବ୍ୟବହାରକୁ ଆମେ କେବେ ଗ୍ରହଣ କରିପାରିବୁନି। ଦର୍ଶକ ବନ୍ଧୁ, ଜଣେ ବୃଦ୍ଧା ଏବଂ ବୃଦ୍ଧଙ୍କୁ ଠେଲା ପେଲା କରୁଥିବାର ଦୃଶ୍ୟ ଆପଣଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିପାରୁନାହିଁ କି ଦର୍ଶକ ବନ୍ଧୁ? ଏ ଦୃଶ୍ୟକୁ ବାରମ୍ବାର ଦେଖି ନିଅନ୍ତୁ। ଓଡି଼ଶାର ଏହି ଦୃଶ୍ୟଟି 4.5 କୋଟି ଓଡ଼ିଆଙ୍କ ମନରେ ମଧ୍ୟ ପ୍ରଶ୍ନ କରୁଛି, ଚକା ଆଖି ସବୁ ଦେଖୁଛି ତ? ଏବଂ ଏ ଦୃଶ୍ୟକୁ ଆମେ ସରକାରଙ୍କ ଆଗରେ ଏବଂ ପ୍ରଶାସନଙ୍କ ଆଗରେ ମଧ୍ୟ ରଖିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଠେଲା ପେଲାର ଗୋଟିଏ ସୀମା ଥାଏ। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇଥିବା ଏଇ ବୃଦ୍ଧାମାନେ ପୋଲିସଙ୍କର ଠେଲା ଖାଇବା ପାଇଁ ଏହି ସ୍ଥାନକୁ ଆସିନାହାନ୍ତି, କାଳିଆକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯଦି କୌଣସି ବଡ଼ ବଡ଼ିଆଙ୍କର ମା, ଭଉଣୀ କିମ୍ବା ମାଉସୀ ଯାଇଥାନ୍ତେ, ତାଙ୍କୁ କଣ ପୋଲିସ ଜଣକ ଏମିତି ବ୍ୟବହାର କରିଥାନ୍ତେ କି? କୌଣସି ନେତାଙ୍କର ମା କିମ୍ବା ଆଇଏଏସ୍ ଅଫିସରଙ୍କ ମା କିମ୍ବା କୌଣସି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କର ମା ଯଦି ସେହି ସ୍ଥାନକୁ ଯାଇଥାନ୍ତେ, ଏଇ ପୋଲିସ ଜଣକ କଣ ସମାନ ବ୍ୟବହାର କରିଥାନ୍ତେ କି? ମହିଳା ପୋଲିସ କରିଥିଲେ ଚଳିଥାନ୍ତା ଦର୍ଶକ ବନ୍ଧୁ, ଚଳିଥାନ୍ତା ତ କହିବି ନାହିଁ, ଆମେ ଏ ଦୃଶ୍ୟକୁ ଦେଖେଇବା ପୂର୍ବରୁ 5 ମିନିଟ ଭାବିଥାନ୍ତୁ। ପୁରୁଷ ପୋଲିସ ଜଣକ ମହିଳାମାନଙ୍କ ସହିତ, 60 ବର୍ଷରୁ ଉର୍ଦ୍ଧ୍ୱ ଏହି ଭକ୍ତମାନଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଏ ଦୁର୍ବ୍ୟବହାର ନିନ୍ଦନୀୟ ଅଟେ। ପଞ୍ଚୁକର ଯେଉଁ 4 ଦିନ ଚାଲିବ, ଏଇ 4 ଦିନ ପୂର୍ବରୁ ବା ପ୍ରଥମ ଦିନର ଏଇ ଦୃଶ୍ୟ ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଏମିତି ଘଟଣା ଘଟିବନି ତ? ଏ ଘଟଣାକୁ ବାରମ୍ବାର ଦେଖି ନିଅନ୍ତୁ। ଶେଷ ଥର ପାଇଁ ଏ ଘଟଣା ମୁଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ, ଏ ଘଟଣା ମୋ ଆଖିରୁ ଯାଉନାହିଁ। ଏଇ ପୋଲିସ ବାବୁ ଜଣକ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, 6ରୁ 7 ଜଣ ମହିଳା ଏବଂ ପୁରୁଷଙ୍କ ସହିତ ଯେଉଁ ବ୍ୟବହାର କରିଛନ୍ତି, ସେଇ ବ୍ୟବହାର ନିହାତି ଭାବରେ ନିନ୍ଦନୀୟ ଅଟେ ଦର୍ଶକ ବନ୍ଧୁ। ଜଣେ ବୃଦ୍ଧାଙ୍କୁ ଠେଲିଦେବା, ଆଉ ଜଣେ ବୃଦ୍ଧାଙ୍କୁ ତଳେ ପକାଇଦେବା, ଆଉ ଦୁଇ ଜଣ ବୃଦ୍ଧାଙ୍କୁ ଛାତିରେ ଧକ୍କା ମାରିବା ଏଇ ପୋଲିସ ବାବୁଙ୍କ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିପାରେ, ବଡ଼ ବିପଦ ସୃଷ୍ଟି କରିପାରେ। ଆଶା କରିବି ଚକା ଆଖି ସହିତ ପ୍ରଶାସନ ମଧ୍ୟ ଏ ଦୃଶ୍ୟକୁ ଦେଖିବ ଏବଂ ଏ ବିଷୟ ଏବଂ ଏ ଭିଜୁଆଲ ଯେମିତି ଆଗକୁ ନ ଆସେ, ସେ ପ୍ରକାର ଅନୁରୋଧ କେବଳ ଆମେ କରିପାରିବୁ। ଏବଂ ଶେଷରେ ସମାନ କଥା କହିବୁ, ତମ ସାହସ ତ କମ୍ ନୁହେଁ। ଦର୍ଶକ ବନ୍ଧୁ, ଏଇ ଦୁଃଖଦ ବିଷୟ ପରେ ଆଉ ଗୋଟିଏ ଦୁଃଖଦ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ମୋର ଦ୍ୱିତୀୟ ବିଷୟ ଅଟେ। 31 ବର୍ଷର ଜଣେ ବ୍ୟକ୍ତି ତାଙ୍କ ବାପାଙ୍କୁ ମୃତ୍ୟୁ ପୂର୍ବରୁ ଚିଠି ଲେଖିଛନ୍ତି, ବାପା, ଋଣ କରି ଭୁଲ ହେଇଗଲା। ରାତାରାତି କୋଟିପତି ହବାର ନିଶା, ରାତାରାତି ବହୁତ ଟଙ୍କା କମେଇବାର ନିଶା ଏଇ ବ୍ୟକ୍ତି ଜଣଙ୍କୁ ଅନ୍ଧ କରିଦେଇଥିଲା ଦର୍ଶକ ବନ୍ଧୁ। ଆଉ 7-8 ଦିନ ପରେ ବିବାହ କରିଥାନ୍ତେ, 7-8 ଦିନ ପରେ ନୂଆ ଜୀବନ ଆରମ୍ଭ କରିଥାନ୍ତେ, କିନ୍ତୁ ରେଳ ଲାଇନରୁ ତାଙ୍କର ମୃତ ଶବ ମିଳିଛି। ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଶିକ୍ଷା। ଏ ଘଟଣାଟି ଆପଣ ଦେଖିବେ ଆଶା କରିବି। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଏବଂ ଏ କାହାଣୀ ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟ୍ରେଡିଂ ଆପ୍କୁ ଦୂରୁ ଜୁହାର। 31 ବର୍ଷର ଏଇ ବ୍ୟକ୍ତି ଜଣଙ୍କ ଟ୍ରେଡିଂ ଆପ୍, ଗେମିଂ ଆପ୍ରେ ସମୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଋଣ କରିଦେଇଥିଲେ। ଋଣ ସୁଝି ନପାରି ବାପାଙ୍କ ପାଖକୁ ଚିଠି ଲେଖି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ମାତ୍ର 31 ବର୍ଷ ବୟସର ଏଇ ପିଲାଟି। କଣ ଥିଲା ପୁରା କାହାଣୀ, ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କଣ ରହିଛି ତା ପର ଖବର? ଯେଉଁ ଆପ୍ଟିକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି କଲର ଟ୍ରେଡିଂ ଆପ୍। ଇଣ୍ଟରନେଟରେ ସମୟ ବିତାଉଥିବା ବେଳେ ଏ ଆପ୍ଟି ଆପଣଙ୍କର ବ୍ରେନକୁ କ୍ୟାପଚର କରିଦେଇପାରେ। ଆପଣଙ୍କ ବ୍ରେନ୍ ଏଇ ଖେଳ ଦ୍ୱାରା କ୍ୟାପଚର ହେଇଯାଇପାରେ। ଭାବନ୍ତୁ ଆପଣ କଲର ଟ୍ରେଡିଂ ଗେମ୍ରେ ଅଛନ୍ତି। ସେ ଗେମ୍ରେ କ'ଣ ହୁଏ ଆପଣଙ୍କୁ ସରଳରେ ବୁଝେଇଦେବି। ଅଚ୍ୟୁତାନନ୍ଦଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଛି ଦର୍ଶକ ବନ୍ଧୁ। ଆପଣଙ୍କୁ ଗୋଟିଏ କଲର ଭାବିବା ପାଇଁ କୁହାଯିବ, ଭାବିବା ପାଇଁ କୁହାଯିବ। ଆପଣ ଭାବନ୍ତୁ 5 ଟଙ୍କା ଲଗେଇଛନ୍ତି, ଆପଣ ଯଦି ସେଇ କଲର ଭାବିଦେବେ ତାହେଲେ ଆପଣଙ୍କୁ 25 ଟଙ୍କା ମିଳିବ ବୋଲି କୁହାଯିବ।
ଭାବନ୍ତୁ ଆପଣ ନାଲି କଲର ଭାବିଲେ ଆଉ ସ୍କ୍ରିନରେ ନାଲି କଲର ଆସିଗଲା, ତାହେଲେ ଆପଣ 25 ଟଙ୍କା ପାଇବେ। ଯଦି ନାଲି କଲର ନ ଆସି ବ୍ଲୁ କଲର ଆସିଲା, ତାହେଲେ ଆପଣଙ୍କର 5 ଟଙ୍କା ଗଲା। ଦର୍ଶକ ବନ୍ଧୁ, ଏ ଖେଳ ଆପଣଙ୍କ ମୁଣ୍ଡକୁ ଏମିତି କ୍ୟାପଚର କରିବ, ଧୀରେ ଧୀରେ ଆପଣ କଲର ଗେସ୍ କରି ଚାଲିବେ। ଯଦି ପ୍ରଥମ ଦୁଇଟି ତିନୋଟି କଲର ସତ ହୋଇଗଲା ଦର୍ଶକ ବନ୍ଧୁ, ତାହେଲେ ଆପଣ ମଧ୍ୟ ଏ ଖେଳ ଆଗକୁ ଖେଳି ଚାଲିବେ ଏବଂ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଲିବେ, ଯୋଉ କଥା ଅଚ୍ୟୁତାନନ୍ଦ ସାହୁ କରିଛନ୍ତି। ଦର୍ଶକ ବନ୍ଧୁ, ବାପାଙ୍କ ପାଖକୁ ଗୋଟିଏ କୋହଭରା ଚିଠି ଲେଖିଛନ୍ତି। କାହାଣୀ କହିବି, କିନ୍ତୁ ପ୍ରଥମେ ସେଇ ଚିଠି ଉପରେ ନଜର ପକାଇ ନେବା, ଯାହା ଆପଣଙ୍କର ଆଖିରେ ଲୁହ ଆଣି ଦେଇପାରେ। ବାପାଙ୍କୁ ଲେଖିଛନ୍ତି, ବାପା, ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା ସବୁ ଜାଣିବି ଜାଣି ହେଲାନି। ଏତେ ପରିମାଣର ଋଣ ବୋଝର ଚାପ ସହିବା ଭଳି ମୋ ପାଖରେ ସେ ସାହସ ନାହିଁ ବାପା। ଶେଷ ନିଶ୍ୱାସ ଯାଏଁ ବହୁତ ଚେଷ୍ଟା କଲି, ଆଉ ବିଳମ୍ବ କରିଥିଲେ ଆହୁରି ଅଧିକ ଲୋକ କଷ୍ଟ ପାଇଥାନ୍ତେ ବାପା, ତା ମୁଁ ସହିପାରିନଥାନ୍ତି। ଯେଉଁ ସମୟରେ ବାପା ବୋଉଙ୍କର ସେବା କରିବା କଥା, ସେ ସମୟରେ ତାଙ୍କ ମନକୁ ଆଘାତ ଦେଇ ଛାଡ଼ି ଚାଲି ଯାଉଛି ବାପା। ବହୁତ ଭାଗ୍ୟବାନ ଥିଲି ଯେ ଏମିତି ବାପା ବୋଉଙ୍କୁ ପାଇଥିଲି, କିନ୍ତୁ ସେ ସୁଖରୁ ବଞ୍ଚିତ ହେବାକୁ ପଡ଼ିଲା। ଏମିତି ଅନୁରୋଧ ମତେ କ୍ଷମା କରିବେ ଦର୍ଶକ ବନ୍ଧୁ। ଆଉ ସେ ଚିଠିରେ କ'ଣ ରହିଛି ସେ କଥା ମଧ୍ୟ କହିଦେବା ପାଇଁ ଚାହିଁବି। ବାପା, ମୁଁ ବହୁତ ଋଣ କରିଦେଇଛି ଏବଂ ଋଣ କରିବା ଯୋଗୁଁ ତାକୁ ସୁଝି ମଧ୍ୟ ପାରୁନାହିଁ। ଚିଠିରେ ଆଉ ଗୋଟିଏ କଥା ମଧ୍ୟ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଦର୍ଶକ ବନ୍ଧୁ, ଯେ କାହାର ନାଁ ଏଇ ଚିଠିରେ ନାହିଁ, ମୋ ଋଣ ପାଇଁ କେହି ଦାୟୀ ନୁହେଁ, ମୁଁ ଏ ଦୁନିଆ ଛାଡ଼ି ଯିବା ପାଇଁ ବାଧ୍ୟ ହେଉଛି ବାପା, ଆପଣଙ୍କୁ ଏ ଋଣ ବୋଝରେ ପକେଇବା ପାଇଁ ଚାହୁଁନାହିଁ। ଏହା ହେଉଛନ୍ତି ଅଚ୍ୟୁତାନନ୍ଦ ସାହୁଙ୍କର ଚିଠି। ଅଚ୍ୟୁତାନନ୍ଦ ସାହୁ, ବୟସ 31 ବର୍ଷ, ଘର ଜଗତସିଂହପୁର ଜିଲ୍ଲା ଦର୍ଶକ ବନ୍ଧୁ, କିନ୍ତୁ ରହୁଥିଲେ କେନ୍ଦ୍ରାପଡ଼ାରେ, କିନ୍ତୁ କାମ କରୁଥିଲେ ଝାରସୁଗୁଡ଼ାର ଏକ ହୋଟେଲରେ କ୍ୟାସିୟର ଥିଲେ। ଦରମା ମାସକୁ 25,000 ଟଙ୍କା ମିଳୁଥିଲା। କଲର ଟ୍ରେଡିଂ ଆପ୍ରେ ଗୋଟିଏ ଦିନ ସନ୍ଧ୍ୟାବେଳେ ଫୋନ୍ ଖୋଳୁ ଖୋଳୁ ପଶି ଯାଇଥିଲେ, ଜିତୁ ଜିତୁ 10 ଲକ୍ଷ ଟଙ୍କା ଜିତି ଯାଇଥିଲେ। ସେଇଥିପାଇଁ ପାଖରେ ଥିବା ପ୍ରତ୍ୟେକ ଟଙ୍କା ବା ସମସ୍ତ ଟଙ୍କାକୁ ସେଇ ଆପ୍ରେ ଲଗେଇ ଦେଇଥିଲେ ଏବଂ ପରେ 10ରୁ 20 ଲକ୍ଷ ଟଙ୍କା ଋଣ କରି ସେଇ ଆପ୍ରେ ଲଗେଇଥିଲେ। ପର୍ସନାଲ ଲୋନ୍ କରିଥିବାରୁ ତାଙ୍କୁ ଅନେକ ଲୋକ ଟଙ୍କା ମାଗିବା ଆରମ୍ଭ କଲେ, କିନ୍ତୁ ସବୁ ଟଙ୍କା ବୁଡ଼ି ଯାଇଥିଲା ଦର୍ଶକ ବନ୍ଧୁ। ପାଖରେ ଆଉ ଟଙ୍କାଟିଏ ନଥିଲା ଫେରାଇବା ପାଇଁ ଏବଂ ଅଚ୍ୟୁତାନନ୍ଦ ସାହୁଙ୍କୁ ଶେଷରେ ଜୀବନ ତ୍ୟାଗ କରିବା ପାଇଁ ପଡ଼ିଲା। ସେ ଦୁନିଆରେ ଆଉ ନାହାନ୍ତି। କିଛି ଦିନ ପୂର୍ବରୁ ବିବାହ କରିଥାନ୍ତେ, 17 ତାରିଖ ବିବାହ ତାରିଖ ଥିଲା, କିନ୍ତୁ ବିବାହ ପୂର୍ବରୁ ଆଖି ବୁଜି ଦେଇଛନ୍ତି। ଗାଡ଼ି କରିସାରିଥିଲେ ବିବାହ ପାଇଁ, ବରଯାତ୍ରୀଙ୍କୁ କହିସାରିଥିଲେ କିଏ କିଏ ବରଯାତ୍ରୀକୁ ଯିବେ, କିନ୍ତୁ ତାଙ୍କର ଜୀବନ ଚାଲିଯିବ କେହି ଜାଣିନଥିଲେ। ଦର୍ଶକ ବନ୍ଧୁ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ସେ ଆପଣଙ୍କୁ କହିବେ। ଆମ ସହିତ ରାଜୀବ ସାହୁ ଯୋଡ଼ି ହୋଇଯାଇଛନ୍ତି। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଟ୍ରେଡିଂ ବିଷୟରେ ବହୁତ ଜ୍ଞାନ ରଖନ୍ତି, କିନ୍ତୁ ଏହା ତ ବୋଧେ ଟ୍ରେଡିଂ ନୁହେଁ, କିନ୍ତୁ 31 ବର୍ଷ ବୟସର ଗୋଟିଏ ପିଲାର ଜୀବନ ଯେତେବେଳେ ଚାଲି ଯାଉଛି ଗେମିଂ ଆପ୍ରେ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବି ଯେ ଏଇସବୁ ଗେମ୍ରେ କ'ଣ ପାଇଁ ଫସୁଛନ୍ତି ଯୁବପିଢ଼ି, ରାଜୀବ ବାବୁ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଏଇଟା ବହୁତ ଦୁଃଖଦ ଘଟଣା। ଗୋଟେ ଇମୋସନାଲ ଇସ୍ୟୁ ଆପଣ ଯୋଉଟା ରେଜ୍ କରିଛନ୍ତି, ଯେଟା କେବଳ ଗୋଟେ ଇକୋନୋମିକ ବା କମର୍ସିଆଲ ଇସ୍ୟୁ ନୁହେଁ, ଏଇଟା ଗୋଟେ ଇମୋସନାଲ ଆଣ୍ଡ ସୋସିଆଲ ଇସ୍ୟୁ। ଏବଂ ପ୍ରଥମେ ମୁଁ କହିବି ଯେ ଏଇଭଳିଆ ଆପ୍ କରି ପ୍ରଲୋଭନ ଦେଖାଇ ଯୁବକମାନଙ୍କୁ ଏବଂ ଶିକ୍ଷିତ ଲୋକମାନଙ୍କୁ ମଧ୍ୟ ପ୍ରଲୋଭିତ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଗୋଟେ ଟେମ୍ପଟେସନ ବା କିଛି କ୍ୱିକ୍ ବେନିଫିଟ ପାଉଛନ୍ତି ଇନିସିଆଲି, କିନ୍ତୁ ପରେ ଟ୍ରାପ୍ ହେଇ ତା ଦ୍ୱାରା ଏଇ ପ୍ରକାର ଆଉଟକମ୍ ତାଙ୍କର ଆସୁଛି। ଏବଂ ସେଥିରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଯଦି ଷ୍ଟ୍ରେଟ୍ କୁହାଯିବ ଯେ ଏଭଳିଆ ଆପ୍କୁ ବର୍ତ୍ତମାନ ବ୍ୟାନ୍ କରିବାର ସମୟ ଆସିଛି, କାରଣ ଏଇଟା କେବଳ ଯେ ଗୋଟେ ଖେଳ ନୁହେଁ, ଏଇଟା ହଉଛି ଗୋଟେ ଠକାମି। ଏବଂ ଏଇ ଠକାମି ଏବଂ ଏଇଭଳି ଠକାମିକୁ ମୁଁ ଭାବୁଛି ସରକାର ପ୍ରୋଆକ୍ଟିଭଲି ଏଭଳି ଯେତେବେଳେ ଗେମିଂ ସିଷ୍ଟମକୁ ଆକ୍ସେପ୍ଟ କରାଯାଉଛି ସୋସାଇଟିରେ, ସେତେବେଳେ ଇଣ୍ଟରଭେନ୍ କରି ତାକୁ ବନ୍ଦ କରିବାକୁ ପଡିବ। ଏଇଟା ହଉଛି ପ୍ରଥମ। ଦ୍ୱିତୀୟ କଥା ହଉଛି ଯେ ଯେକୌଣସି ସମୟରେ କୌଣସି ପ୍ରକାର ପଇସା ଖେଳ ଯେତେବେଳେ ଆମେ ଏତେ ବଡ ଇନଭଲଭମେଣ୍ଟ ସହିତ ଖେଳୁ, ସେଇଟାକୁ ନିଶ୍ଚୟ ବନ୍ଦ କରାଯିବାକୁ ପଡିବ, କାରଣ ଏଇଟା ଗୋଟେ ଗ୍ୟାମ୍ବଲିଂ ଭଳିଆ ମଧ୍ୟ କୁହାଯାଇପାରିବ।
ଠିକ ଅଛି ରାଜୀବ ବାବୁ, ଏଇଟା ତ ଗୋଟେ ଗ୍ୟାମ୍ବଲିଂ ଆପ୍, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କେବଳ 2024ରେ 60ରୁ 70ଟି କେସ୍ ଓଡ଼ିଶାରେ ଆସିଛି, ଯେଉଁମାନେ ନର୍ମାଲ ଯେଉଁ ଟ୍ରେଡିଂ ଆପ୍ ରହିଛି, ସେଇ ଆପ୍ରେ ଟଙ୍କା ଲଗେଇ ଲଗେଇ ସବୁ ଟଙ୍କା ସାରି ଦେଇଛନ୍ତି, ଋଣ କରିଛନ୍ତି ଆଉ ଆତ୍ମହତ୍ୟା କରିଛନ୍ତି। ଏ ରାତାରାତି କୋଟିପତି ହବାର ନିଶା ଲୋକମାନଙ୍କୁ କିଏ ଦେଖାଉଛି? କାହିଁକି ସେମାନେ ରାତାରାତି କୋଟିପତି ହେବା ପାଇଁ ଚାହୁଁଛନ୍ତି? ଟ୍ରେଡିଂରେ ଏମିତି କ'ଣ ଅଛି କି?
ସେଇଟା ତ ନିଶ୍ଚୟ ମୁଁ କହିବି, ଆମେ ଯଦି ଇତିହାସକୁ ଯିବା, ଆମେ ଅଧିକା ଇଣ୍ଟରେଷ୍ଟ ପାଇବା ପାଇଁ ଚିଟ୍ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିଥିଲେ ଏବଂ ଆମେ ଜାଣିଥିଲେ ଯେ ଯଦି ଆମେ ଦେଖିବା ତାଙ୍କ ବିଜନେସ ମଡେଲକୁ, ଏ ପଇସା କେବେ ଫେରିକି ଆସିବନି। ସେଇଭଳି ମୁଁ ଗୋଟିଏ କଥା କହି ରଖେ ଦର୍ଶକ ମାନଙ୍କୁ ଯେ କୌଣସି ବି ଖେଳ, କୌଣସି ବି ଇନଭେଷ୍ଟମେଣ୍ଟ କେବେ ଗୋଟେ ଅବନର୍ମାଲ ରିଟର୍ନ ଦବ ନାହିଁ। ଏବଂ ପ୍ରତ୍ୟେକ ଲୋକ ଯୋଉମାନେ ଭାବନ୍ତି ଯେ ଆମେ ଗୋଟେ ରାତାରାତ ଧନୀ ହେଇଯିବୁ, ସେଇମାନେ ହିଁ ଫସିଥାନ୍ତି। ଏବଂ ସେଥିପାଇଁ ଆମକୁ ସଚେତନତା ଅଧିକା କରିବାକୁ ପଡିବ, ଲୋକମାନଙ୍କୁ ଆୱାର କରିବାକୁ ପଡିବ ଏବଂ ସାଇମଲଟେନିୟସଲି ଏଇଭଳି ଖେଳ ଯୋଉମାନେ ଟେମ୍ପ୍ଟ କରୁଛନ୍ତି ଏବଂ ଆପଣ ସୋସାଇଟିରେ ସଦାବେଳେ କିଛି ପରସେଣ୍ଟେଜ ଲୋକ ରହିବେ ଯୋଉମାନଙ୍କର ଏଇ ଆଟିଚ୍ୟୁଡ ରହିବ। କିନ୍ତୁ ଏଇ ଆଟିଚ୍ୟୁଡ ରଖି ବା ସୁଇସାଇଡ କରିବା, ସେଇଟା ମଧ୍ୟ ଗୋଟେ ଏକ୍ସେପସନାଲ ଇସ୍ୟୁ ବୋଲି ମୁଁ କହିବି।
ରାଜୀବ ବାବୁ, ରାଜୀବ ବାବୁ, ଗୋଟେ ହାଇପୋଥେଟିକାଲ ସିଚୁଏସନ ଆପଣଙ୍କୁ ଦଉଛି, ଆପଣଙ୍କର ଉତ୍ତର ବହୁତ ଗୁରୁତ୍ୱପୂର୍ଣ୍ଣ।
ଆମକୁ
ଭାବନ୍ତୁ ମୁଁ ଗୋଟେ ଫୋନ୍ ଆପ୍ରେ ଖେଳୁଛି କିମ୍ବା ମୁଁ ନର୍ମାଲ ଟ୍ରେଡିଂ ଆପ୍, ଯୋଉଥିରେ ଆପଣମାନେ ବି ଟ୍ରେଡିଂ କରୁଛନ୍ତି କିମ୍ବା ଆପଣଙ୍କର କ୍ଲାଏଣ୍ଟ ମାନେ କରୁଛନ୍ତି, ମୁଁ ସେ ଟ୍ରେଡିଂ ଆପ୍ ବ୍ୟବହାର କଲି। ଭାବନ୍ତୁ 10 ଲକ୍ଷ ଟଙ୍କା ମୋର ଲସ୍ ହେଇଗଲା ଏବଂ ମୋର ବହୁତ ବଡ଼ ଋଣ ହେଇଗଲା। ସେଇ ସମୟରେ ମୋତେ କ'ଣ କରିବା ଦରକାର? ମୋତେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଉପାୟ ଦେବେ କି? କାରଣ ଅନେକ ଲୋକ ଏଇଆ ଭାବି ଭାବି ମରିଯାଉଛନ୍ତି।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଯେ ଆପଣଙ୍କର ଯେତିକି ଆପିଟାଇଟ, ଆପଣ ଯେତିକି ହଜମ କରିପାରିବେ, ଆପଣ ଯେତିକି ରିସ୍କ ଆକ୍ସେପ୍ଟ କରିପାରିବେ, ଆପଣ କେବଳ ସେତିକି ପର୍ଯ୍ୟନ୍ତ ଯିବେ, ନମ୍ବର ୱାନ। ନମ୍ବର ଟୁ ହଉଛି ଆପଣ ଯୋଉ ଖେଳ ବା ଯୋଉ ଆପରେ ଇନଭଲଭ ହଉଛନ୍ତି, ଆପଣ ସେ ଆପ୍କୁ ଠିକ ଭାବରେ ଷ୍ଟଡି କରିଛନ୍ତି କି? ଯଦି ଆପଣ ଷ୍ଟଡି କରିନାହାନ୍ତି, ଦୟାକରି ସେଥିରେ ପଶନ୍ତୁ ନାହିଁ। ଏବଂ ଯଦି ଆପଣ ଜାଣିଛନ୍ତି ଏବଂ ସେଥିରେ ଖେଳି କେତେ ବାଟ ପର୍ଯ୍ୟନ୍ତ ଯିବେ, ସେତିକି ମଧ୍ୟ ଆପଣଙ୍କୁ କାଲକୁଲେଟ କରିବାକୁ ପଡିବ। ତେଣୁ ଆପଣଙ୍କର ହଜମ ଶକ୍ତି ଅନୁସାରେ ହିଁ ଆପଣ ଖାଦ୍ୟ ଖାଇବେ। ଯଦି ଆପଣ ସେ ପାଠ ପଢିନାହାନ୍ତି ବା ସେଗୁଡିକ ଠିକ ଭାବରେ ବୁଝିପାରୁନାହାନ୍ତି, ଦୟାକରି ସେଠିକି ଯାଆନ୍ତୁ ନାହିଁ। ଏବଂ ଏଭଳି ନୁହେଁ ଯେ ଆମେ କେବଳ ଏଇ ଆପ୍ ଦ୍ଵାରା ଅଧିକ ରୋଜଗାର କଲେ ଯାଇକି ଆମେ ଭଲରେ ଚଳିପାରିବା, ସେଇଟା ମଧ୍ୟ ଠିକ କଥା ନୁହେଁ। ତେଣୁ ଆମକୁ ନିଜକୁ ସଂଯମତା ରକ୍ଷା କରିବାକୁ ପଡିବ ଏବଂ ଆମେ ଯେକୌଣସି ଜିନିଷକୁ, ସେ ଅନଲାଇନ ଟ୍ରେଡିଂ ହଉ ବା ଆପ୍ ହଉ, ଯଦି ଆମେ ଦେଖୁଛୁ ଯେ ଆ ଦ୍ଵାରା ରିସ୍କ ଅଛି ବା ଆ ଦ୍ଵାରା ଆମର ଇନଭଲଭମେଣ୍ଟ ବଢି ବଢି ଚାଲିଛି, ଆମେ ଟ୍ରାପ୍ ହେଇଯାଉଛୁ, ଦୟାକରି ଆମେ ସେଗୁଡ଼ିକ ଭିତରକୁ ଯିବା ଦରକାର ନାହିଁ।
ରାଜୀବ ବାବୁ, ଏ ନଲେଜଟା କେମିତି ଆସିବ? ଭାବନ୍ତୁ ମୁଁ କୌଣସି କମ୍ପାନୀରେ କିମ୍ବା କୌଣସିଥିରେ ଟଙ୍କା ଲଗେଇଲି, ମୁଁ ସରଳ ଗାଁ ଲୋକଙ୍କ ପାଇଁ ଏ କଥା ପଚାରୁଛି। ଭାବନ୍ତୁ 4 ଦିନ ପରେ 5 ଟଙ୍କାଟା 25 ଟଙ୍କା ହେଇଯାଇଛି, ମୋର ତ ଲୋଭ ହବ ନା, ମୁଁ ଆଉ 10 ଟଙ୍କା ଲଗେଇବି, କେମିତି ସେ ଟଙ୍କା 40 ଟଙ୍କା କି 50 ଟଙ୍କା ହବ। କିନ୍ତୁ ତାପରେ ଯେତେବେଳେ ମାଇନସକୁ ପଳଉଛି, ଲୋକମାନେ ଆତ୍ମହତ୍ୟା କରିଦଉଛନ୍ତି। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ।
ଦେଖନ୍ତୁ, ପ୍ରଥମ କଥା ହଉଛି ଏଇଟା this is part of financial literacy ବା ବିତ୍ତୀୟ ସାକ୍ଷରତା। ତେଣୁ ଏଥିପାଇଁ ଆପଣ ଆରବିଆଇ ରୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ସରକାରଙ୍କର, ସେମାନେ ଗାଁ ଗାଁ ବୁଲି ବିଭିନ୍ନ ତାଙ୍କର ଏଜେନ୍ସି ଦ୍ଵାରା ଲୋକମାନଙ୍କୁ ଶିଖଉଛନ୍ତି ଯେ କଣ କରିବ ଏବଂ କଣ ନ କରିବ। କାରଣ ଏଇ ଫାଇନାନ୍ସିଆଲ ଲିଟରାସି ଯଦି ଆମ ସମସ୍ତଙ୍କ ପାଖରେ ନ ରହିବ, ଆମେ ଏଇଭଳି ଜିନିଷର ଶିକାର ହବା। କାରଣ ସମସ୍ତେ ଚାହାନ୍ତି ଭଲରେ ଚଳିବା, ଅଧିକ ରୋଜଗାର କରିବା ଏବଂ ସେଇ ରୋଜଗାର କରିବା ପାଇଁ କିଛି ଲୋକ କଷ୍ଟ କରି ରୋଜଗାର କରିଥାନ୍ତି କି ଅନେକ ଲୋକ ଥାନ୍ତି ଯୋଉମାନେ ଭାବନ୍ତି କିଛି ସର୍ଟକଟ ଓଭରନାଇଟ କରିଦେବେ। ତେଣୁ ଏଇ ମନେ ରଖିବା ଦରକାର ଯେ କେବେ ବି ଆପଣ ସର୍ଟକଟ ବା ସର୍ଟ ବା ଖୁବ ଜଲ୍ଦି ଅଧିକା ରୋଜଗାର କରିବାର କୌଣସି ଫର୍ମୁଲା ନାହିଁ ଏବଂ ଆପଣ ନିଶ୍ଚୟ ସେଥିରେ ଟ୍ରାପ୍ ହେବେ, ଆପଣ ସେଥିରେ ଲସ୍ କରିବେ ଏବଂ ଆପଣ ଅଲ୍ଟିମେଟଲି ତାର ଭିକ୍ଟିମ ହେବେ। ତେଣୁ ଏଇଟାକୁ ରାମ୍ପେଣ୍ଟ ଏଜୁକେସନ, କନସିୟସନେସ, ଆୱାରନେସ, ଲୋକମାନଙ୍କୁ ସଚେତନ କରିବା ଦରକାର ଯେ ଏଭଳି କୌଣସି ଜିନିଷ ଭିତରକୁ ଯାଆନ୍ତୁ ନାହିଁ ଏବଂ ପରିଣାମ ଭୋଗନ୍ତୁ ନାହିଁ।
ପାଠ ପଢି ତା ଭିତରେ ପଶନ୍ତୁ। ରାଜୀବ ବାବୁ, ଆଉ ଗୋଟିଏ କଥା ମୁଁ ଶେଷରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଟ୍ରେଡିଂର କଥା କହୁଛୁ କିମ୍ବା ଟଙ୍କାର କଥା କହୁଛୁ, ସେଇ ସମୟରେ ଅନେକ ଲୋକଙ୍କ ପାଖରେ 50ଟା ଏକ୍ଜାମ୍ପଲ ଥାଏ। ଭାବନ୍ତୁ କେତେ ଲୋକଙ୍କ ସହିତ ମୁଁ କଥା ହଉଛି, ତାର ତ ଏମିତି ହେଲାନି, ସିଏ ତ ରାତାରାତି 50 ଲକ୍ଷ ଜିତିଲା, ତାର ତ ରାତାରାତି 25 ଲକ୍ଷ ହେଲା, ତ ମୋର କାହିଁକି ହବନି? ଏ କଥା କହୁଥିବା ପିଲାମାନଙ୍କୁ ବା ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯୋଉମାନେ ଅନ୍ୟର ଏକ୍ଜାମ୍ପଲ ଦିଅନ୍ତି ଆଉ କାହା କଥା ଶୁଣନ୍ତିନି?
ପ୍ରଥମ କଥା ହଉଛି, ଆପଣ ମତେ ଗୋଟେ ଲମ୍ବା ଲିଷ୍ଟ ଦିଅନ୍ତୁ କୋଉମାନେ ରାତାରାତି କେତେ ଜଣ ବଡ ଲୋକ ହେଇଛନ୍ତି, ନମ୍ବର 1। ଦ୍ୱିତୀୟ କଥା ହଉଛି, ଆପଣ ମତେ ଏମିତିଆ ଫର୍ମୁଲା କୁହନ୍ତୁ ଯେ ଯୋଉଥିରେ ସବୁ ଲୋକ ଅଧିକ ରୋଜଗାର କରିଦେବେ। ତୃତୀୟ କଥା ହଉଛି, ଗ୍ୟାମ୍ବଲିଂ is always risky. ତେଣୁ ଆପଣ କୌଣସି ପ୍ରକାର ଗ୍ୟାମ୍ବଲିଂ ବା ଯେକୌଣସି ଖେଳ ଯୋଉଥିରେ ଗ୍ୟାମ୍ବଲିଂ ଇଣ୍ଡିକେସନ ଅଛି, ଆପଣ ତା ଭିତରକୁ ପଶିବେ ନାହିଁ। ଏବଂ ଚତୁର୍ଥ ହଉଛି, ପଇସା ଖେଳରେ ଜମା ତା ଭିତରକୁ ଯିବା କଥା ନୁହେଁ। ଆପଣ ଯଦି ତାକୁ ଜମା ଇକ୍ୱେଟ କରନ୍ତୁନି ସେୟାର ଟ୍ରେଡିଂ ସାଙ୍ଗରେ। ସେୟାର ଟ୍ରେଡିଂ ଗୋଟେ ରେଗୁଲେଟେଡ ବିଜନେସ ଏବଂ ଆପଣ ତା ଭିତରେ ଯାଉଛନ୍ତି, ସେଇଟା ବି ମୁଁ କହିବି ଯେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାନ୍ତୁ ନାହିଁ।
ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି, ଯଦି ବିଛା ମନ୍ତ୍ର ଜାଣିନାହାନ୍ତି ଏସବୁଥିରେ ପଶନ୍ତୁ ନାହିଁ।
ସେଇଭଳି
ଯୁବପିଢିଙ୍କୁ ରାଜୀବ ବାବୁଙ୍କର ଗୋଟେ ବଡ଼ ଆହ୍ୱାନ, ଏ କଥାକୁ ସମସ୍ତେ ଶୁଣିବେ ଏ ପ୍ରକାର ଆଶା କରିବେ। ବହୁତ ଧନ୍ୟବାଦ ରାଜୀବ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ ର, କିନ୍ତୁ ବ୍ରେକ୍ ପରେ ଯେମିତି ହେଲେ ଏ ବିଷୟଟିକୁ ଦେଖନ୍ତୁ। ଯଦି ମୁଣ୍ଡ ବିନ୍ଧୁଛି ଏବଂ ସାମାନ୍ୟ ଔଷଧ ଖାଇ ଆପଣ ଭାବୁଛନ୍ତି ମୁଣ୍ଡ ଭଲ ହେଇଗଲା, ତାହେଲେ ଆପଣ ବିପଦରେ ପଡ଼ିପାରନ୍ତି। ପୁରା କାହାଣୀ ଡାକ୍ତରଙ୍କ ସହିତ ବୁଝି ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର, ଏଇ ଗଲି ଏଇ ଆସ।
ଭରସା ହିଁ ସବୁ।
ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କଲେ ଏସଡିଜେଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମୁଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ମୃତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କର ପିଟିସନ ଦାୟର କରିଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ବାଇ ଭେଙ୍କଟ ରାଓ ଓରଫ କଣ୍ଡା ବାବୁ, ଏନ୍ ଆଦିତ୍ୟ ନାରାୟଣ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ, ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ଇଭିଏମ୍ ମେସିନ୍କୁ ପରିଚାଳନା କରାଯିବ, ଭୋଟଦାନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ ଓ ଭିଭିପାଟ୍ରେ କିଭଳି ନିର୍ଭୁଲ ଭାବରେ ମତଦାନ କରିବେ ଭୋଟର, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଅଧିକାରୀ ବୁଥକୁ ଯିବା ପୂର୍ବରୁ ସେମାନଙ୍କୁ ଶେଷ ଟ୍ରେନିଂ ଦିଆଯାଉଛି। ଆସନ୍ତାକାଲି ସକାଳ 5ଟା 30 ମିନିଟ୍ରେ ହେବ ମକ୍ ପୋଲ୍। ସେହିପରି ସକାଳ 7ଟାରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ପ୍ରତି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିବେ 4 ଜଣ ଅଧିକାରୀ। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସବୁ ଦିଗକୁ ନଜର ରଖି ପଦକ୍ଷେପ ଗ୍ରହଣ କରାଯିବ। ପଞ୍ଚକରେ ଶ୍ରୀମନ୍ଦିରରେ ନିୟନ୍ତ୍ରଣ ବାହାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଭକ୍ତଙ୍କୁ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଦର୍ଶନ ପାଇଁ ଯାଉଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ପୋଲିସ କର୍ମଚାରୀ ହାତ ଧରି ଟାଣି ନେଉଥିବାର ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ପୋଲିସ ଠେଲାପେଲା କରିଛି। ଭକ୍ତ ଓ ହବିଷ୍ୟାଳୀଙ୍କୁ ପୋଲିସ ଠେଲାପେଲା କରିଥିବାର ଅଭିଯୋଗ ଆସିଛି। ପଦାରେ ପଡ଼ିଲା ପଞ୍ଚକରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ପୋଲିସର ଠେଲାପେଲା ଘଟଣା ପରେ ପୋଲିସର
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୁଣ୍ଡ ବିନ୍ଧୁଛି ଏବଂ ଆପଣ ଭାବୁଛନ୍ତି ଯେ ଏହା ଏକ ଛୋଟ କଥା, ତାହେଲେ କହିଦେବା ପାଇଁ ଚାହିଁବି, କୌଣସି ମୁଣ୍ଡ ବିନ୍ଧା ଛୋଟ କଥା ନୁହେଁ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଛୋଟ କଥା ନୁହେଁ ମୁଣ୍ଡ ବିନ୍ଧିବା। କ'ଣ ପାଇଁ ଛୋଟ କଥା ନୁହେଁ? ମୁଣ୍ଡ ବିନ୍ଧା ଦୁଇ ପ୍ରକାରର ଥାଏ ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ପ୍ରାଇମେରୀ ମୁଣ୍ଡ ବିନ୍ଧା ଏବଂ ଆଉ ଗୋଟିଏ ହେଉଛି ସେକେଣ୍ଡାରୀ ମୁଣ୍ଡ ବିନ୍ଧା। ଡାକ୍ତରଙ୍କ ସହିତ କଥା ହୋଇ ମୁଁ ଏ ପ୍ରସଙ୍ଗଟି ଆପଣଙ୍କ ନିକଟରେ ରଖୁଛି। ପ୍ରାଇମେରୀ ମୁଣ୍ଡବିନ୍ଧା ଅର୍ଥାତ୍ ଆପଣ ଯଦି ଷ୍ଟ୍ରେସରେ ଅଛନ୍ତି, ଆପଣଙ୍କର ମୁଣ୍ଡ ଚାରିପଟ ବିନ୍ଧିବ, ତାକୁ ଗୋଟିଏ ପ୍ରାଇମେରୀ ମୁଣ୍ଡବିନ୍ଧା କୁହାଯାଇପାରେ। ଯଦି ଆପଣଙ୍କର ସାମାନ୍ୟ କିଛି ସମସ୍ୟା ହେଇଛି, ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଇଛି, ତାହେଲେ ତା ଗୋଟିଏ ପ୍ରାଇମେରୀ ମୁଣ୍ଡବିନ୍ଧା ହେଇପାରେ।
ସେକେଣ୍ଡାରୀ ମୁଣ୍ଡବିନ୍ଧା ଅର୍ଥାତ୍ ଆପଣଙ୍କୁ ଯଦି ବ୍ରେନ୍ ଟ୍ୟୁମର ହେଇଛି, ଯଦି ଆପଣଙ୍କ ବ୍ରେନ୍ରେ ଇନଫେକ୍ସନ୍ ହେଇଛି, ଯଦି ଆପଣଙ୍କ ବ୍ରେନ୍ରେ ରକ୍ତ ଜମାଟ ବାନ୍ଧି ଯାଇଛି, ଯଦି ଆପଣଙ୍କର ବ୍ଲଡ ପ୍ରେସର ବହୁତ ହାଇ ହେଇଯାଇଛି, ତାହେଲେ ଏହାକୁ ସେକେଣ୍ଡାରୀ ମୁଣ୍ଡବିନ୍ଧା କୁହାଯିବ। କିନ୍ତୁ ଆପଣଙ୍କୁ ଯଦି ହଠାତ୍ ମୁଣ୍ଡ ବିନ୍ଧିଲା, ଆପଣ କେମିତି ଜାଣିବେ ତ ସେଇଟା ପ୍ରାଇମେରୀ ମୁଣ୍ଡବିନ୍ଧା ନା ସେକେଣ୍ଡାରୀ ମୁଣ୍ଡବିନ୍ଧା? ଆପଣଙ୍କର ମୁଣ୍ଡବିନ୍ଧା ଯଦି 2ରୁ 3 ଦିନ ଧରି ଲାଗି ରହୁଛି, ତାହେଲେ ଏହାକୁ ଛୋଟ ମୁଣ୍ଡବିନ୍ଧା ଭାବନ୍ତୁ ନାହିଁ। ଯଦି ଆପଣଙ୍କର ପ୍ରାଇମେରୀ ମୁଣ୍ଡବିନ୍ଧା ହୋଇଛି, ତାହା 2ରୁ 3 ଘଣ୍ଟା ମଧ୍ୟରେ ଆପେ ଆପେ ଭଲ ହୋଇଯିବ କିମ୍ବା କିଛି ଘଣ୍ଟା ଶୋଇ ସାରିବା ପରେ ତାହା ଆପେ ଆପେ ଭଲ ହୋଇଯିବ। କିନ୍ତୁ ସେକେଣ୍ଡାରୀ ମୁଣ୍ଡବିନ୍ଧା ସେଥିରେ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ମୁଁ କହିଦେବା ପାଇଁ ଚାହିଁବି ଯେ ପ୍ରାଇମେରୀ କିମ୍ବା ସେକେଣ୍ଡାରୀ ମୁଣ୍ଡବିନ୍ଧା ଜାଣିବା ପାଇଁ ମେଡିସିନ ଡକ୍ଟର କିମ୍ବା ନ୍ୟୁରୋଲୋଜିଷ୍ଟ ମାନଙ୍କ ପାଖକୁ ଯାଆନ୍ତୁ। ଯଦି ମୁଣ୍ଡବିନ୍ଧା ବହୁତ ଦିନ ଧରି ହେଉଛି, ତାହେଲେ ତାକୁ ଛୋଟ ମୁଣ୍ଡବିନ୍ଧା ଭାବି ଡିସ୍ପ୍ରିନ୍ କିମ୍ବା ପାରାସିଟାମଲ ଖାଇ ଘରେ ବସନ୍ତୁ ନାହିଁ। କୁହାଯାଏ ଆଗ ଯଦି ମୁଣ୍ଡ ବିନ୍ଧୁଛି, ତାହେଲେ ସାଇନୋସିସ୍ ପ୍ରୋବ୍ଲେମ ଥାଇପାରେ। ଯଦି ଅର୍ଦ୍ଧ କପାଳି ହେଉଛି, ତାହେଲେ ମାଇଗ୍ରେନ୍ ଭଳି ସମସ୍ୟା ଥାଇପାରେ। ଯଦି ପଛପଟ ମୁଣ୍ଡ ବିନ୍ଧୁଛି, ତାହେଲେ ନ୍ୟୁରୋ ବା ବ୍ଲଡ ପ୍ରେସର ଭଳି ସମସ୍ୟା ଥାଇପାରେ। ଯଦି ମୁଣ୍ଡର ଚାରିପଟ ବିନ୍ଧୁଛି, ତାହେଲେ ଷ୍ଟ୍ରେସ୍ ଯୋଗୁଁ ମୁଣ୍ଡ ବିନ୍ଧା ହେଇପାରେ। ଯଦି ମୁଣ୍ଡର ଯେକୌଣସି ସ୍ଥାନ ବହୁତ ଜୋରରେ ବିନ୍ଧୁଛି, ତାହା ବ୍ରେନ୍ ଟ୍ୟୁମର ହେଇପାରେ। ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧା 2ରୁ 3 ଦିନ ଧରି ଯଦି ଲାଗି ରହୁଛି, ଯଦି ଗୋଟିଏ ସମୟରେ ହଠାତ୍ ମୁଣ୍ଡବିନ୍ଧା ହେଉଛି ଏବଂ ଆପଣ ବସି ପାରୁନାହାନ୍ତି, ତାହେଲେ ଆପଣ ଡାକ୍ତରଙ୍କର ସହଯୋଗ ନେବେ, ଏ ପ୍ରକାର ଆଶା କରିବି। କୌଣସି ମେଡିସିନ ଦୋକାନକୁ ଯାଇ ମୁଣ୍ଡବିନ୍ଧା ପାଇଁ ମେଡିସିନ ଦିଅନ୍ତୁ କହି ମେଡିସିନ ଆଣି ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ବିପଦରେ ପକେଇ ପାରେ ଆପଣଙ୍କୁ। ଆପଣଙ୍କର ମୁଣ୍ଡ ବିନ୍ଧୁଛି ଭାବି ଆଜି ମେଡିସିନ ଖାଇ ଆପଣ ରହିଯିବେ, କିନ୍ତୁ ବର୍ଷେ 2 ବର୍ଷ ପରେ ସେଇ ମୁଣ୍ଡ ବିନ୍ଧା ଥାର୍ଡ କିମ୍ବା ଫୋର୍ଥ ଷ୍ଟେଜକୁ ଯଦି ପଳେଇଥିବ, ତାହେଲେ ଆପଣଙ୍କର ବଞ୍ଚିବାର କୌଣସି ଚାନ୍ସ ରହିବ ନାହିଁ। କୌଣସି ଦେହ ଖରାପକୁ ଗୋଟିଏ ଛୋଟ ଦେହ ଖରାପ ଭାବନ୍ତୁ ନାହିଁ। ଆପଣଙ୍କୁ ସତର୍କ ଏଇଥିପାଇଁ କରେଇ ଦଉଛି, କାରଣ ବିଶ୍ୱରେ ବହୁତ ଲୋକ ଏମିତି ଛୋଟ ଛୋଟ ଘଟଣାକୁ କିଛି ନ ଭାବି ଡକ୍ଟରଙ୍କ ପାଖକୁ ନ ଯାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଦର୍ଶକ ବନ୍ଧୁ, ସାବଧାନ ଘଣ୍ଟି ଆପଣଙ୍କ ନିକଟରେ ମୁଁ ରଖିଦେଲି ଆଜିର ଅସଲ କଥାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହବ ଅସଲ କଥାରେ। ରହୁଛି, ନମସ୍କାର।